ଧର୍ମ।
ହଁ।
ଏଇଟା ଧର୍ମ ନା?
ତେଣୁ ଦୁନିଆରେ ପୁରା ବଡ ଦେବତାକୁ ତୁ ପୂଜା କରୁନୁ, କଚ ଦେବତା ସାରା ଜଗତରେ କେହି
ନା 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 ନା। ହେଇ।
Yeah.
ନାହିଁ ତ ବଡ ଦେବତା। ସବୁଠାରୁ ବଡ ଅଟନ୍ତି ପିତା। ଯେତେ ଦୁନିଆରେ ବଡ ଦେବତା ଅଛନ୍ତି ମା, ଯୋଉ ଘରେ ବାପା ମାଙ୍କୁ ପୂଜା କରେ ନାହିଁ ସେ ଘର ହଉଛି ନର୍କ।
ହଁ। ନର୍କ ନର୍କ।
ଆଉ ଦେଖନ୍ତୁ ଆଜ୍ଞା, ଲକ୍ଷ୍ୟ ଦେବ ପଣ୍ଡିତ ମଣ୍ଡଳୀ, ଯୋଉ ଘରେ ବାପା ମା ଗୁରୁ ଗୁରୁଜନ ବୃଦ୍ଧ ଲୋକଙ୍କୁ ଆଜି
ହେଇ ହେଇ। ହେଇ।
ପୂଜା ନାହିଁ,
ପୂଜା କରାଯାଏ
ହଁ ହଁ।
ଅମାନ୍ୟ କରାଯାଏ
ବା ତାଙ୍କର ସେବା କରାଯାଏ,
ହଁ।
Yes.
ସେ ଘର ଧନ ସମ୍ପତ୍ତିରେ ବଢିଯାଏ। ଯୋଉ ପିଲା ବାପା ମାଙ୍କର ଆଶୀର୍ବାଦ ନିଏ, ସବୁବେଳେ ବାପା ମାଙ୍କ ମନ ଖୁସି ରଖେ, ସେ ପୁଅ ଝିଅ କେବେ ହେଲେ କୋଉଠି ହାରିବେନି, ତାକୁ ଦୁଃଖ ପଡିବନି।
ହଁ। ନା। ନା।
ମୁଁ ଭାବୁଛି ଆଜ୍ଞା, ମୋ ସ୍ତ୍ରୀ କଥା ଜମା କାଟୁନି।
କାହିଁକି? କାହିଁକି ମା କୋଳେ ପୁଅ ଦୁନିଆ ଡରେ ନା,
ମା କୋଳେ ପୁଅ ଦୁନିଆ ଡରେ,
ଏ ବାପ ଥିଲା ପୁଅ ସଭାରେ ହାରେ ନା।
ବାପ ଥିଲା ପୁଅ ସବାରେ ହାରେନା।
ତେଣୁ ବାପା ମାଙ୍କର ଆଶୀର୍ବାଦ ଯୋଉ ପୁଅ ବା ଝିଅ ଉପରେ ଥିବ, ତାକୁ କେବେ ହେଲେ ରୋଗ ଗ୍ରାସ କରିବନି, ଗ୍ରହ ପୀଡ଼ା କରିବନି, ଘରେ ଦୈବ ଦୁର୍ଘଟଣା ହବନି, ଘରେ ବି ତାର କେବେ ହେଲେ ଲକ୍ଷ୍ମୀ ଛାଡିକି ଯିବେନି।
ହଁ ହଁ। ନା ନା। ଦୈବ ବିପଦ ନାହିଁ। ନା।
କାରଣ ସବୁଠାରୁ ବଡ ଦେବତା ଏ ଦୁନିଆ ହେଲେ ବାପା ଆଉ ମା।
ଯିବେନି ଯିବେନି। ମା।
ତେଣୁ କହରେ ବାବୁ, ହେ ଚାଷୀ ପୁଅ, ଏ ବାପା ପୁଅ ପାଇଁ କଣ ନ କରିଥିଲା?
ହଁ ହଁ। ହଁ ହଁ।
ଆଜି ଯେତେବେଳେ ମୁଁ ବୁଢା ହେଇଗଲି,
ଏଇ।
Yes.
ମୋ ପୁଅ ଯେତେବେଳେ ବୋହୂ ଆଣିଲା, ମତେ ଆଜି ଖାଇବାକୁ ନ ଦେଇ ଘରୁ ଆଜି ବାହାର କରିଦେଇଛି।
ହଁ। ଏଇ।
ଯଦି ଏ ଦୁନିଆରେ ଧର୍ମ ଥାନ୍ତା, ହେ ବାବୁ ତୁ କହ, ଯୋଉ ସନ୍ତାନ ପାଇଁ ମୁଁ ଏତେ କଷ୍ଟ କଲି, ସେ କଣ ମତେ ଆଜି ଘରୁ ବାହାର କରିଦେଇଥାନ୍ତା?
ହଁ। ନା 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 ନା।
ତାହେଲେ ଏ ଦୁନିଆରେ
ଧର୍ମ ନାହିଁ ରେ ବାପା, ତୋ ବାଟରେ ତୁ ଯା, ମୁଁ ଯାଉଛି କୋଉଠୁ ଆଶ୍ରମରେ ରହିବି।
ଆଜ୍ଞା ଏ କଥା ଶୁଣିଲା ଚାଷୀ ପୁଅ, କହିଲା ସର୍ପ ମୈତ୍ରୀ, ଆଉ ମୋର କିଛି
Miss.
ଆଉ ଡେରି କାଇଁ, ଖାଇବି।
କହିବାର ଖାଇବ ଯେ, ଆଉ କିଛି ମୋର କହିବାର ନାହିଁ।
ହଁ, ଆଉ କଣ? 4ଟା ଗଲାଣି ପରୀକ୍ଷା।
ପୁଅ ଝିଅକୁ ଭୁଲି ଯିବାକୁ ଚେଷ୍ଟା କରୁଛି, ସ୍ତ୍ରୀକି ଭୁଲି ଯିବାକୁ ଚେଷ୍ଟା କରୁଛି, ହେଲେ ଠାକୁରକୁ
ଭୁଲ ଶୀଘ୍ର, ନହେଲେ ସେ ମୁଣ୍ଡ ଆଡୁ ଗିଳି ଆଣିବି।
ହଁ।
ଖାଲି ପଦିଏ ଡାକିବି, ମତେ ସମୟ ଦିଅ।
ଡାକ ଡାକ, ବୁଢା ଟିକେ ନିଶ୍ୱାସ ନଉ।
ହଁ।
ବନ୍ଧୁ ମୋରା ଦୀନ ବନ୍ଧୁ କାଳିଆ ସୁନା।
ଦେଖା ଦେ ପ୍ରଭୁ, ଦେଖା ଦେ, ଧର୍ମ ଲୋପ ହେଲା।
ବନ୍ଧୁ ମୋରା ଦୀନ ବନ୍ଧୁ କାଳିଆ ସୁନା। ଆଉ ଯେତେ ବନ୍ଧୁ ମୋର
ତୁ ବାଡେଇ।
ମନ ମାନେ ନା।
ହଁ।
ବନ୍ଧୁ ମୋରା ଦୀନ ବନ୍ଧୁ କାଳିଆ ସୁନା। ବନ୍ଧୁ
କାଳିଆ ସୁନା।
ଆଉ ଯେତେ ବନ୍ଧୁ ମୋର, ଆଉ ଯେତେ
ବନ୍ଧୁ
ମନ ମାନେ ନା। ବନ୍ଧୁ ମୋର
ମୋର ଦୀନ ବନ୍ଧୁ କାଳିଆ ସୁନା।
ବନ୍ଧୁ
ମୋର ଦୀନ ବନ୍ଧୁ କାଳିଆ ସୁନା।
ସେଦିନ ଦେଖିଲେ ତୋର ସେ ଚକାଖି, ସେଦିନ ମୋର ଆଖିରେ ରହିଲା ଲାଖି।
ରହିଲା ଲାଖି।
ସେଦିନ ଦେଖିଲେ ତୋର ସେ ଚକାଖି, ସେଦିନ ମୋର ଆଖିରେ ରହିଲା ଲାଖି।
ସେଦିନ ମୋର ଆଖିରେ ରହିଲା ଲାଖି।
କିଏ ଅଛି ସଂସାରେ, କିଏ
ଅଛି ସଂସାରେ,
କିଏ ଅଛି ସଂସାରେ, କିଏ
ପରେ, ନିରାଶ ହେଲା ପରେ ଚାଷୀ ପୁଅ କହୁଛି, ହେ ସର୍ପ ମୈତ୍ରେ, ଯଦି ଦୁନିଆରେ ଧର୍ମ ନାହିଁ, ତାହେଲେ ତମେ ମତେ ଦଂଶନ କର ବା ଖାଇଦିଅ।
ବାସ୍। ହଁ। ହେଇ। ନାହିଁ, ଖାଇଦିଅ, ଖାଇଦିଅ।
ଯଦି ଖାଇକି ତମ ମନ ଶାନ୍ତି ହେଇଯିବ, ଆଉ ଡେରି କର ନା।
ହଁ।
କାହିଁକି ନା ଏ ଦୁନିଆରେ ପ୍ରକୃତରେ ଧର୍ମ ନାହିଁ।
ନାହିଁ, ନାହିଁ।
ଯଦି ଦୁନିଆରେ ଧର୍ମ ଥାନ୍ତା, ମୁଁ ତମକୁ
ହଁ। ମୁଣ୍ଡରେ ମୁଣ୍ଡେଇ
ଆଣିକି ଜଳ ନିକଟରେ ଛାଡ଼ିଲି, ଜଳପାନ କଲା ପରେ ମତେ ହିଁ ଖାଇବାକୁ ବସିଛ।
ହଁ।
ଏ ଠାକୁରେ ଅନ୍ତର୍ଯାମୀ ନାରାୟଣ ପ୍ରଭୁ, ଏଇଆ କଣ ତମ ବିଧିର ବିଧାନ?
ହଁ।
ଯେ ଦୁଃଖରେ ପଡିଛି ତାକୁ ଉଦ୍ଧାର କରିବା କଣ ଭୁଲ?
ହଁ, ଶୁଖି ଶୁଖି ମରିଥାନ୍ତ ସେଠି, ତୁମକୁ ଆଣି ଫଳ ପାଉଛି ମୁଁ।
ପ୍ରଭୁ, ଯଦି ଆପଣଙ୍କ ସଂସାରରେ ମୁଁ ଚାଷୀ ହେଇ,
ହଁ। ହେଇ।
ହଁ।
ଚାଷୀ ପୁଅ ହେଇ ସର୍ପକୁ ଯଦି ଆଣି ଜଳ ନିକଟରେ ଛାଡ଼ିଛି, ଯଦି ଭୁଲ କରିଛି, ତାକୁ ଯଦି ଅଖାରେ ପୁରେଇ ଆଣିକି ତା ଜୀବନ ବଞ୍ଚେଇଛି, ଯଦି ମୁଁ ଭୁଲ କରିଛି ଠାକୁରେ, ତେଣୁ ତୁମ ପାଦ ତଳେ ମୁଁ ଆଜି କ୍ଷମା ମାଗୁଛି ପ୍ରଭୁ।
ହଁ। ବେଶ। ହଁ। ହେଇ ହେଇ।
ହଁ।
ଥରଟିଏ ମତେ କ୍ଷମା କରିଦେବ।
ହଁ।
ତାପରେ ସର୍ପ ମତେ ଦଂଶନ କରିବା ପୂର୍ବରୁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗୁଛି, ଯଦି ଜଣେ ସାହାଯ୍ୟ କରି ଦୁଃଖ ପାଏ।
ମିଛେ ହରି ବୋଲାଇଛ।
ଏଇ।
ହେ ଠାକୁରେ, ଯଦି ତମର ପ୍ରକୃତରେ ସତ ଠାକୁର ହେଇଥାନ୍ତ, ଏ ସର୍ପକୁ ଆଣି ଜଳ ନିକଟରେ ମୁଁ ଛାଡ଼ି ତାକୁ ଦୁଃଖ ଦୂର କରିବା ପରେ
ମିଛେ ହରି ବୋଲାଇଛ।
ଜାଣିପାରୁଛି ଠାକୁରେ, ତମେ ଜଗତର ସତ୍ୟ ଠାକୁର ନୁହଁ, ତମେ ମିଛରେ ପ୍ରଭୁ ଜଗତର ଠାକୁର ବ୍ରହ୍ମାଣ୍ଡ କର୍ତ୍ତା ହରି ବୋଲିକି ଡାକ କରୁଛ ପ୍ରଭୁ।
ମିଛେ ହରି ବୋଲାଇଛ।
ସତ୍ୟ ଯଦି ଠାକୁର ହେଇଥାନ୍ତ, ଦୁଃଖରୁ ଉଦ୍ଧାର କଲା ପରେ
ଜଗତ କରତା ନାଥ। ମିଛେ ହରି ବୋଲାଇଛ, ଜଗତ କରତା ନାଥ।
ହେ ଠାକୁରେ, ଏତେ ଦୁଃଖରୁ ଉଦ୍ଧାର କରିବା ପରେ ସର୍ପ ଯଦି ମତେ ଦର୍ଶନ କରିବାକୁ ବସିଛି, ତମେ କଣ ଦେଖିପାରୁନା ଠାକୁରେ? ତମ ଚକା ଆଖିରେ କଣ ଦେଖା ଯାଉନି ଠାକୁରେ, ଦେଖା ଯାଉନି?
ମିଛେ ହରି ବୋଲାଇଛ, ଜଗତ କରତା ନାଥ। ତୁମରି ଅତରେ ବିଶ୍ୱାସ, ଜଗତକୁ ଜାଣିଛ, ଜଗତ କରତା।
କେତେ କାହାକୁ କଣ ଦେଇଛ ଠାକୁରେ? ମୁଁ କି ଅପରାଧ କରିଥିଲି ଠାକୁରେ? ସର୍ପ ନିକଟରେ ଆଜି ପ୍ରାଣ ବିସର୍ଜନ କରିବାକୁ ପଡୁଛି ଠାକୁରେ, ପଡୁଛି।
ଭୀଷଣ ସାଗରେ ଗଜ ଡାକିଲା ତୁମ୍ଭଙ୍କୁ ଆଜ। ଭୀଷଣ ସାଗରେ ଗଜ ଡାକିଲା ତୁମକୁ ଆଜ।